ଦେଖନ୍ତୁ, ମୋର ଦେହ ବର୍ତ୍ତମାନ ଅତି ଶୋଚନୀୟ ଅବସ୍ଥାରେ ଅଛି। ଆର୍ଥିକ ଅବସ୍ଥା ତ ବହୁତ ହି ଶୋଚନୀୟ, ଦେହ ବି ବହୁତ ଶୋଚନୀୟ। ଦେଖନ୍ତୁ, ଏଇ ପରିସ୍ଥିତିରେ ମୁଁ ତ ଜାଣିପାରୁନି, ଏଇଟା ବୋଧେ ଭଗବାନ ପଠାଇଛନ୍ତି ତାଙ୍କୁ। ମୁଁ ପ୍ରଥମ ଶ୍ରେଷ୍ଠ ମୁଁ କହିବାକୁ ଚାହେଁ, ଆମର ଯିଏ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ସାର୍, ସେ ପ୍ରଥମ ଆସିକିରି ମୋର ଦେହ ସବୁ ଜିନିଷ ମୋର ବୁଝିଗଲେ। ଆଉ ଶୁଣନ୍ତୁ, ମୋକିମ ସାର୍କୁ ମୁଁ ଭାବୁଛି ବୋଧେ ତାଙ୍କୁ ମାନେ ମୋତେ ମୁଁ କିଛି ଜାଣିପାରୁନି, ମାନେ ବୋଧେ ମାନେ ଇନଶାଅଲ୍ଲାହ ହିଁ ତାଙ୍କୁ ପଠେଇଛନ୍ତି ମୋ ପାଖକୁ ମୋର ସେବାଟା କରିବା ପାଇଁକା। ତାଙ୍କୁ ଇନଶାଅଲ୍ଲାହ ହିଁ ତାଙ୍କୁ ମୋର ସେବାର ଯାହା ସେବା କରିଛନ୍ତି, ସେ ସୁନିଶ୍ଚିତ ଭାବେ ତାଙ୍କୁ ଭଗବାନ ହିଁ ସାହାରା କରିବେ। ଶୁଭେଚ୍ଛା ଭିତରେ ଆମର ଉତ୍କଳ ବ୍ରାହ୍ମ ସମାଜ, ଉତ୍କଳ ବ୍ରାହ୍ମ ସମାଜ ଓଡ଼ିଆ ବଜାରର ତାଙ୍କର ଯିଏ ସଭାପତି ଅଛନ୍ତି ସୁନ୍ଦର ରାଓ 1 ନମ୍ବର, 2 ନମ୍ବର ହେଉଛନ୍ତି ଦୀପାସ୍ୟ କୁଣ୍ଡୁ, ଆଉ 3 ନମ୍ବର ହେଉଛନ୍ତି ମୋର ଜଣେ ଭଉଣୀ ସେ ମୀନାକ୍ଷୀ ଦତ୍ତ। ଉତ୍କଳ ବ୍ରାହ୍ମ ସମାଜ, ଆମର ଉତ୍କଳ ବ୍ରାହ୍ମ ସମାଜ ସାଙ୍ଗରେ ବହୁତ ହି ସମ୍ପର୍କ। ମୋ ବାପାଙ୍କ ଅମଳରୁ ସେଇଟା ରହିଥିଲା ଓଡ଼ିଆ ବଜାରରେ ଯେଉଁଟା ଅଛି। ସେମାନେ ମୋତେ ବହୁତ କରିଛନ୍ତି, ମୋ ପାଇଁକା ପଚାରିଛନ୍ତି, ମୋତେ ମୋ ଦେହ ଭଲ ମନ୍ଦ ପଚାରିଛନ୍ତି। ବାକି ମୋର ଯେଉଁ ବାଣୀବିହାର 70 ମସିହାର ଯେଉଁ ମାନେ ବ୍ୟାଚମେଟ୍ ସବୁ ଥିଲେ, ତା ଭିତରେ ମୁଁ ଆମର ଜଷ୍ଟିସ୍ ନିତ୍ୟାନନ୍ଦ ପୃଷ୍ଟି, ତାଙ୍କୁ ମୁଁ ଆନ୍ତରିକ ମୋର ଶୁଭେଚ୍ଛା ଦେବି। ସେ ମୋ ପାଇଁ ସେ ବହୁତ ପଚାରିଛନ୍ତି। ମହମ୍ମଦ ଫାରୁକ, ଦୁର୍ଗା ନନ୍ଦ, ଆଉ ବାକି ସ୍ୱରାଜ ଦାସ, ଆଉ ବାକି ଅନ୍ୟ ସବୁ ବହୁତ ଶୁଭେଚ୍ଛା ଆଜ୍ଞା। ତା ଭିତରେ ଜଣେ ଝିଅ, ସେ ବିଦେଶରୁ ଖବର ଯେମିତି ଗଣମାଧ୍ୟମରୁ ଯେମିତି ସବୁଆଡ଼େ ଚର୍ଚ୍ଚା ହେଲା, ସେ ବିଦେଶରେ ସେ ଝିଅ ସେ ଜଣେ ଡକ୍ଟର ଅଛନ୍ତି ନା, ସେ ଅଛନ୍ତି ଆମର ଏଇଠି, ସେଇଟା ହେଉଛି ମିଚିଗନ୍ ୟୁଏସ୍ଏରେ ସେ ଡକ୍ଟର ଅଛନ୍ତି, ଗ୍ରାଣ୍ଡ ରାପିଡ଼ରେ ଅଛନ୍ତି ଡକ୍ଟର, ସେ ବଡ଼ ଡକ୍ଟର ଅଛନ୍ତି। ସେ ଯେମିତି ଖବର ଗଣମାଧ୍ୟମରେ ପାଇଲେ, ସେ ବହୁତ ବ୍ୟସ୍ତ ହେଇଗଲେ ମୋ ପାଇଁକା, ଯେ ମୁଁ କ'ଣ କରିବି ତାଙ୍କ ପାଇଁକା। ତେଣୁ ସେ ବି କିଛି ଆର୍ଥିକ ସାହାଯ୍ୟ ବି ଦେଇଛନ୍ତି ମୋତେ।
ଯାହାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ କେମିତି ଖବର ପହଞ୍ଚିଲା?
ସେଇଟା ତ ଆଶ୍ଚର୍ଯ୍ୟ ବିଷୟ। ଯଦି ମୁଖ୍ୟମନ୍ତ୍ରୀ ଜାଣିପାରିଲେନି, ବିଦେଶରୁ ଖବର ଯେତେବେଳେ ପହଞ୍ଚିଗଲା, ଆଉ ତାଠୁ ବଳିକି ଆଉ ମୁଁ ଆଉ କ'ଣ କହିପାରିବି?
ଖବର ପହଞ୍ଚି ପାରୁନି।
ସେଇଟା ଦେଖନ୍ତୁ, ଖବର
ନା ପହଞ୍ଚି ଯାଉନି?
ମାନେ ଆପଣ ଗଣମାଧ୍ୟମରେ ଅଛନ୍ତି, ଆପଣ ଜାଣିଥିବେ ଯେ କେଉଁ ମାଧ୍ୟମରେ ଖବର ଯାଉଛି କି ନ ଯାଉଛି। ଯଦି ବି ଯାଉଥିବ,
ନଜରବନ୍ଦୀ ହେଉଛନ୍ତି।
ନଜରବନ୍ଦୀ।
କିଏ କରି ରଖିଛି?
ଆଜ୍ଞା?
କିଏ କରି ରଖିଛନ୍ତି?
ତାଙ୍କର ଯେଉଁ ସବୁ ଲୋକ ଅଛନ୍ତି, ତାଙ୍କ ଯେଉଁ ସବୁ ଚାରିପଟେ ଯେଉଁ ଚମଚାମାନେ ଅଛନ୍ତି, ସେ ପାଣ୍ଡିଆନ ଯିଏ ଅଛି, ଏଇଟା ଗୋଟେ ମାନେ ଦେଖନ୍ତୁ, ସେ ଗୋଟେ ନନଡ଼ିଆ ଲୋକ, ତାଙ୍କ ଉପରେ କ'ଣ ଏତେ ମୁଖ୍ୟମନ୍ତ୍ରୀ ଏତେ ମାନେ ବିଶ୍ୱାସ କରୁଛନ୍ତି? ମାନେ ମୁଖ୍ୟମନ୍ତ୍ରୀ ଅବିକା ଲୋକ ତ ଲୋକ ଅବିକା ଦୁଇ ମତ ହେଇଗଲାଣି। ଅବି ମୁଖ୍ୟମନ୍ତ୍ରୀ କିଏ, ପାଣ୍ଡିଆନ ନା ନବୀନ ପଟ୍ଟନାୟକ, ବୁଝାନ୍ତି? ଆଉ ନବୀନ ଦେଖନ୍ତୁ, ମୁଁ ଖାଲି ଗୋଟେ ଉଦାହରଣ ଦେବି। ମାନେ ପ୍ରବୋଧ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ମୋର ରକ୍ତ ସମ୍ପର୍କୀୟ ଦାଦା ହେବେ, ସେ ଦେଖନ୍ତୁ, ସେ କେବେ କାହାର ଉପରେ ନିର୍ଭର କରିନଥିଲେ। ସେ ନିଜ ଦାୟିତ୍ୱ ନିଜ ତୋଳୁଥିଲେ। ତାଙ୍କର ବହୁତ ଦେହ ବହୁତ ବାଧାବିଘ୍ନ ଭିତରେ ସେ ବି, କିନ୍ତୁ ଦେଖନ୍ତୁ, ବିଜୁବାବୁ ପରି ଲୋକ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିଛନ୍ତି ଯେ ସେ ପ୍ରବୋଧ ପୁରୁଷ, ସେ ଯାଇକି ମଫସଲ ଫସଲ ସବୁଆଡ଼େ ଭଲ ମନ୍ଦ ନିଜେ ଯାଇକରି ଠିଆ ହେଉଥିଲେ।
ଯେଉଁଟାକି ନବୀନ ବାବୁ ଠିଆ ହେଉନାହାନ୍ତି। ସେଇଟା ମୁଁ ତ କହିପାରିବିନି। ସେଇଟା ଆପଣ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, ମୁଁ ସେ ଚର୍ଚ୍ଚା ଶୁଣୁଛି।
ମାତ୍ରାଧିକ କ୍ଷମତା ତାଙ୍କୁ ଦିଆଯାଇଛି?
ଆଜ୍ଞା?
ତାଙ୍କୁ ଟିକେ ମାତ୍ରାଧିକ କ୍ଷମତା ଦିଆଯାଇଛି କି?
ଆପଣ ତ ଦେଖୁଛନ୍ତି, ମାନେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେଉଁଠି କେଉଁଠି ଆଜି ପର୍ଯ୍ୟନ୍ତ ଆପଣ ନିଜେ କୁହନ୍ତୁ, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ସେ ମଫସଲ ଯାଉଛନ୍ତି କି? ମଫସଲରେ କାମ କରିଛନ୍ତି, ମୁଁ ମାନୁଛି, ସେ ପ୍ରଗତି କରିଛନ୍ତି, ମଫସଲ କଥା ବୁଝୁଛନ୍ତି, କିନ୍ତୁ ସବୁ ଭିଡ଼ିଓ ଇଏ କନଫରେନ୍ସରେ ସବୁ ଚର୍ଚ୍ଚାରେ ଏଇସବୁ ଧନ୍ଦା ଚାଲିଛି।
ଯେଉଁ ବ୍ୟକ୍ତିଙ୍କୁ ବେଶୀ ବିଶ୍ୱାସ କରୁଛନ୍ତି ସେ ବ୍ୟକ୍ତି ଆପଣଙ୍କ ଖବର ପହଞ୍ଚିଲେନି କି?
ନାଇଁ, ମାନେ ମୁଁ ତ କାହାକୁ, ମୁଁ ତ ଶୁଣନ୍ତୁ, ମାନେ ମୋତେ ତ ସେଇଠି ମୋତେ ଅଧିକାଂଶ ଲୋକ ସେଇଠି ମୋତେ ଜାଣିନାହାନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ସମ୍ପର୍କ ନାହିଁ, ଆଉ ଅନ୍ୟ ଲୋକ କେଉଁ ସମ୍ପର୍କ ରଖିବେ ମୋ ସାଙ୍ଗରେ?